ମହାନଦୀରେ ଶୌଚ ହେବାକୁ ଆସିଥିବା ଯୁବକ ଭରା ପାଣିରେ ଭାସି ପ୍ରାୟ 2 କିଲୋମିଟର ଦୂର ଏକ ପଠାରେ ଲାଗିଥିଲେ। ତାକୁ ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଟିମ୍ ଉଦ୍ଧାର କରିଛନ୍ତି। ଏଭଳି ଘଟଣା ଘଟିଛି ଚୌଦ୍ୱାର ନୂଆପଟଣା ମଧୁସେତୁ ନିକଟରେ। ସନ୍ଧ୍ୟା ସମୟରେ କଖଡ଼ି ଗ୍ରାମର ଶ୍ରୀନିବାସ ନାୟକ ମହାନଦୀରେ ଶୌଚ ହେବା ସମୟରେ ଗୋଡ଼ ଖସିଯିବାରୁ ଭରା ପାଣିରେ ଭାସି ଯାଇଥିଲେ। ପ୍ରାୟ 2 କିଲୋମିଟର ଭାସି ନନ୍ଦିକେଶ୍ୱରୀ ପଠାରେ ଲାଗିଥିଲେ। ସେଠାରେ ଉଦ୍ଧାର ପାଇଁ ଚିତ୍କାର କରିବାରୁ ତାଙ୍କ ପାଟି ଶୁଣି ସ୍ଥାନୀୟ ଲୋକେ ଓଡ୍ରାଫ୍ ଓ ଅଗ୍ନିଶମକୁ ଖବର ଦେଇଥିଲେ। ଖବର ପାଇ ସେମାନେ ପହଞ୍ଚି ଉଦ୍ଧାର କରିବା ସହିତ ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ପାଇଁ କଟକ ବଡ଼ ଡାକ୍ତରଖାନାକୁ ପଠାଇଛନ୍ତି।
ଆଜ୍ଞା, ଆମେ ଛକ ଉପରେ ଶୁଣା ପାଇଲୁ, ନଈ କୂଳର ଲୋକମାନେ ଆସି ଛକ ଉପରେ କହୁଛନ୍ତି ଯେ ନଈ କୂଳେ କିଏ ଜଣେ ଡାକ ମାରୁଛି, ମାନେ ଜୋର ସିଏ ଡାକ ମାରୁଛି, ମୋତେ ଭାଇ ବଞ୍ଚାଅ, ମୋତେ ବଞ୍ଚାଅ, ଡାକ ମାରୁଛି। ତାପରେ ଧୀରେ ଧୀରେ ଆମେ ସମସ୍ତେ ସେ ନଈକୂଳକୁ ଗଲୁ। ଯିବା ଭିତରେ ସେଠୁ ନଈକୂଳେ ଜୋରସୋର ଏଇ ବିଷୟରେ ଚାଲିଲା ଆଲୋଚନା। ଆଲୋଚନା ଚାଲିଲା ପରେ ଆମର କିଛି ଲୋକ ଡଙ୍ଗାରେ ଏଠି ବାହାରୁଥିଲେ ଯିବା ପାଇଁ। ତାଙ୍କ ଘର ଲୋକ ତାଙ୍କୁ ଡରେଇ ଦେଲେ ଯେ ତମେ ଯାଅନି। ଓଡ୍ରାଫ୍ ବାଲାକୁ ଫୋନ୍ କଲେ, ଆମ କଳପଡ଼ାର ସରପଞ୍ଚଙ୍କ ପୁଅ ରାଜା ଭାଇ ଫୋନ୍ କରିବା ଦ୍ୱାରା ଓଡ୍ରାଫ୍ ବାଲା ଆସିକି ତାଙ୍କୁ ଉଦ୍ଧାର କଲେ ବର୍ତ୍ତମାନ।
କେତେ ଜଣ ଲୋକ ଥିଲେ?
ହଁ, ସେ ଜଣେ ଲୋକ ଥିଲେ ଭାଇ।
କୋଉଠିକାର ଲୋକ କେମିତି?
ସେ ପରିଚୟ ତ କିଛି ନାହିଁ ଜଣା। ଅବିକା ଅଚାନକ ଶୁଣା ହେଉଛି କଖଡ଼ିର ସେ ଲୋକ ବୋଲିକା ଆଜ୍ଞା। ମାନସିକ କି ମଦ ଫଦ ପିଇକି ଖରାବେଳେ ଡିଆଁ ମାରି ଦେଇଛି ନଈକି, ଆଉ ସେଇ ସନ୍ଦେହ ଜଣାଯାଉଛି।
ମୁଁ ଚୌଦ୍ୱାର ଷ୍ଟେସନ ଅଫିସର ବିଷ୍ଣୁ ପ୍ରସାଦ ଦାସ।
ସାର୍, କ'ଣ କହିବେ, ଆଜି ଯେଉଁ ଉଦ୍ଧାର ହେଲା ସେ ଲୋକଟିକି?
ହଁ, ଆମେ ଆରାଉଣ୍ଡ 8ଟା ଭିତରେ ପାଇଥିଲୁ କଲ୍। ଏଇ ଢିଅସାହିର ଯେଉଁ ପଠା ଅଛି ନୂଆପଟଣା ବ୍ରିଜ୍ ତଳେ ଗୋଟେ ଲୋକ ଫସିକି ଅଛି। ଆମେ ଖବର ପାଇବାର 5 ମିନିଟ୍ ଭିତରେ ସେଠୁ ବୋଟ୍ଟାକୁ ରେଡ଼ି କରି ଆସିଥିଲୁ ଏଠି। ତାପରେ ଓବିଏମ୍ ସହିତ ସେଠି ଯାଇ ପହଞ୍ଚିଥିଲୁ। ତଳ ପଠାରେ ସେ ଲାଗିଥିଲା। ତାପରେ ଟିମ୍ ରେସ୍କ୍ୟୁ କରିକି ଆମେ ତାକୁ ସହି ସଲାମତ ଆଣିକି ବର୍ତ୍ତମାନ ଆମ୍ବୁଲାନ୍ସ ସେ ହସ୍ପିଟାଲ ସିଫ୍ଟ ହେଇଛି।
ନଦୀ କୂଳରୁ କେତେ କିଲୋମିଟର ଭିତରେ ଥିଲା?
ନଦୀରୁ 2 କିଲୋମିଟର ଭିତରେ ଥିଲା, କିନ୍ତୁ ସିଏ ଖସିକି ପୁଣି ଗୋଟେ ପଠା ପାଖକୁ ପଳାଇ ଯାଇଥିଲା। ସେ ପଠାଟା ଡିଭାଇଡ଼ ହେଇଥିଲା ତିନି ଭାଗରେ। ସେ ତିନି ଭାଗରେ ଲାଷ୍ଟ ପଠାଟାରେ ଆମେ ପାଇଥିଲୁ।
ସେ ଲୋକର ଅବସ୍ଥା କ'ଣ ଥିଲା ସାର୍?
ସେ ଲୋକ ଯେତେବେଳେ ରେସ୍କ୍ୟୁ ହେଲା, ସେ ଭଲ, ପୁରା କଣ୍ଡିସନ୍ ଭଲ ଥିଲା। ସେ ନିଜେ ମଧ୍ୟ ଚାଲିକି ଆମକୁ କୋଅପରେଟ୍ କରିକି ଆସିଥିଲା, ବୋଟ୍ରେ ବସିଥିଲା। ଏବେ ତାକୁ ଆମ୍ବୁଲାନ୍ସରେ ସିଫ୍ଟ କରାହେଇଛି ହସ୍ପିଟାଲକୁ। ଡକ୍ଟର ମାନେ ଯେହେତୁ ସେ ବହୁତ ଘଣ୍ଟାଏ ପୂର୍ବରୁ ରହିଛି, ସେ ଟିକେ ଡରି ଯାଇଥିଲା।
ଘର କୋଉଠି ସେ କହିଛି?
କହିଲା ମୁଁ ହସ୍ପିଟାଲ ଗଲା ପରେ କହିବି। ତା ନାଁ ଏପର୍ଯ୍ୟନ୍ତ ସେ କହିନଥିଲା ଆମକୁ, ରେସ୍କ୍ୟୁ ଟାଇମ୍ରେ କହିନଥିଲା।
କ'ଣ ଆପଣ ଅନୁମାନ କରୁଛନ୍ତି, ସେ ଲୋକଟି ପ୍ରକୃତରେ କେମିତି ଘଟଣା ଘଟିଥିବ?
ନା, ଯାହା ଲାଗୁଛି ସିଏ ସେପଟେ ସନ୍ଧ୍ୟାବେଳେ ଟାଇମ୍ ବା ନଦୀରେ କ'ଣ ସ୍ୱଚ୍ଛ ହେବାକୁ ଆସୁଥିବ, ତା ଗୋଡ଼ ଖସିଥିବ ସେଇଠୁ। ତାପରେ ସେ ଲୋକ ଯାହା ବି ଦେଖଣା ଆଜି କହୁଛନ୍ତି, ସେ ବ୍ରିଜ୍ ମଝିରେ ହିଁ ଖସିଥିଲା। ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ସେ ପଠାରେ ଆସିକି ଲାଗିଥିଲା, ଯାହାଦ୍ୱାରା ସେ ଜୀବିତ ଅବସ୍ଥାରେ ଉଦ୍ଧାର ହେଇଛି।
ଚୌଦ୍ୱାରରୁ ପ୍ରଶାନ୍ତ ବରାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।